ଆଜି ନକ୍ସଲମାନଙ୍କ ଉପରେ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ତାହାଠାରୁ ସେମାନଙ୍କର ମୃତଦେହ ଏବଂ ଜବତ ହୋଇଥିବା ବିଭିନ୍ନ ଅସ୍ତ୍ରଶସ୍ତ୍ର ଏବଂ ସାମଗ୍ରୀଗୁଡ଼ିକୁ ଜବତ କରାଯାଇ ପୁନର୍ବାର ବେସ୍ କ୍ୟାମ୍ପକୁ ଫେରି ଆସିଛନ୍ତି ସୁରକ୍ଷାକର୍ମୀ। କନ୍ଧମାଳର ଚକାପାଦ ଜଙ୍ଗଲରେ ବଡ଼ ଧରଣର ମାଓ ଅପରେସନ ପରେ ଜବତ ହୋଇଥିବା ସମସ୍ତ ସାମଗ୍ରୀ ଏବଂ ମୃତଦେହଗୁଡ଼ିକୁ ଫୁଲବାଣୀ ପୋଲିସ ରିଜର୍ଭ ପଡ଼ିଆକୁ ସୁରକ୍ଷା ବାହିନୀ ପକ୍ଷରୁ ଫେରାଇ ଅଣାଯାଇଛି। ସବୁଠାରୁ ବଡ଼ ସଫଳତା ଭାବରେ ଟପ୍ କ୍ୟାଡର ନେତା ଗଣେଶକୁ ଏହି ଅପରେସନରେ ନିପାତ କରିଛନ୍ତି ସୁରକ୍ଷାକର୍ମୀ। କନ୍ଧମାଳ ଅପରେସନ ସମୀକ୍ଷା କରି ଏପରି କହିଛନ୍ତି ଏଡିଜି ସଞ୍ଜୀବ ପଣ୍ଡା। ଏହାଫଳରେ ମାଓଗଡ଼ ଏକରକମ ଭାଙ୍ଗି ଯାଇଛି। ଗଣେଶ ସହିତ 4 ଏବଂ ତୁମୁଡ଼ିବନ୍ଧରେ 2 ଜଣ ମାଓବାଦୀଙ୍କ ମୃତଦେହ ଜବତ କରିଛନ୍ତି ସୁରକ୍ଷାକର୍ମୀ। ଏହା ସହିତ ବିପୁଳ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି, ଯେଉଁଥିରେ ରହିଛି 303 ରାଇଫଲ ଆଉ ଇନସାସ୍ ବନ୍ଧୁକ। ଆଉ ଏବେ ବି ଚକାପାଦ ଜଙ୍ଗଲରେ ସର୍ଚ୍ଚ ଅପରେସନ ଚାଲିଥିବା କହିଛନ୍ତି ଏଡିଜି।
ଦୁର୍ଦାନ୍ତ ମାଓବାଦୀ ଗଣେଶର ମୃତ୍ୟୁ ହୋଇଛି। ଆଉ ଗଣେଶ ଥିଲା ଓଡ଼ିଶା ପୋଲିସ ସମେତ ବିଭିନ୍ନ ରାଜ୍ୟ ପାଇଁ ମୋଷ୍ଟ ୱାଣ୍ଟେଡ୍। ତା ନାଁରେ ଓଡ଼ିଶା ପୋଲିସ ପକ୍ଷରୁ 1 କୋଟି 10 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ଥିଲା। ଆଉ ଓଡ଼ିଶା ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥିଲା ଯେ କିଭଳି ଭାବରେ ଗଣେଶକୁ ପୋଲିସ ଏନକାଉଣ୍ଟର କରିବ। ଆଉ ଶେଷରେ ଗଣେଶ ନିହତ ହୋଇଛି। ତମାମ ଅପରେସନକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ଆଇପିଏସ୍ ଏଡିଜି ସଞ୍ଜୀବ ପଣ୍ଡା। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଇଏ ଗୋଟେ ଆପଣଙ୍କ ପାଇଁ ଆଉ ଓଡ଼ିଶା ପାଇଁ ଗୋଟିଏ ବଡ଼ ଖବର, ଯେହେତୁ ଆମେ ଗତକାଲି ଖବର ପାଇଲୁ କଥା ଏବଂ ଓଡ଼ିଶା ସମେତ ରାଜ୍ୟ ବାହାରେ ମଧ୍ୟ ଗଣେଶକୁ ନେଇ ଚର୍ଚ୍ଚା ହେଲା। ସାର୍, ଗଣେଶକୁ ଧରିବା ପାଇଁ ଓଡ଼ିଶା ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ ଥିଲା ଏବଂ ତାଙ୍କୁ ନିହତ କରିବା ପାଇଁ, ତାକୁ ଟ୍ରାକ୍ କରିବା ପାଇଁ କେତେ ଚ୍ୟାଲେଞ୍ଜ ଥିଲା?
ନିଶ୍ଚିତ ଭାବରେ, ଯେହେତୁ ସେ ଜଣେ ଟପ୍ ମାଓ ନେତା, ତାଙ୍କର ନକ୍ସଲ ସଂଗଠନ ତରଫରୁ ତାଙ୍କର ଯେଉଁ ସୁରକ୍ଷା, ତାଙ୍କର ପ୍ରୋଟୋକଲ୍ ତାଙ୍କର ବି ବହୁତ ଷ୍ଟ୍ରଙ୍ଗ ଥିଲା। ତେଣୁ ତାଙ୍କର ଗତିବିଧିକୁ ଆମେ ନଜରରେ ରଖିଥିଲୁ। ଆମର ଗୁଇନ୍ଦା ସଂସ୍ଥା ତାଙ୍କ ପଛରେ ରେଗୁଲାରଲି ଟଚ୍ରେ ଥିଲେ ଏବଂ ଯେତେବେଳେ ଆମ ପାଖରେ ଠିକ୍ ଖବର ପହଞ୍ଚିଲା, ତାପରେ ଆମେ ଗୋଟେ ବଡ଼ ଅପରେସନ୍ ଲଞ୍ଚ କରିଥିଲୁ। ଏଥିରେ 23ଟା ଟିମ୍ ଭାଗ ନେଇଥିଲେ, ଆପଣ ଜାଣିଥିବେ। ଏସ୍ଓଜି 20ଟା ଟିମ୍, ସିଆର୍ପିଏଫ୍ 2, ବିଏସ୍ଏଫ୍ ଗୋଟେ ଟିମ୍, ତା ବାଦ ଡିଭିଏଫ୍ ଟିମ୍ ମଧ୍ୟ ରହିଥିଲେ। ଗୋଟେ ବଡ଼ ଅପରେସନ୍ ଆମେ ଲଞ୍ଚ କରିଥିଲୁ। ଏଥିରେ ଆମର ତୃତୀୟ ଦିନ ଅପରେସନରେ ଆମକୁ ଯେଉଁ ଗୁଳି ବିନିମୟ ହେଇଥିଲା ମାଓବାଦୀଙ୍କ ସହିତ, ସେଥିରେ ସର୍ଚ୍ଚ ପରେ ଆମେ 4 ଜଣଙ୍କର ଡେଡ୍ ବଡି ଆମକୁ ମିଳିଥିଲା, ଯେଥିରେ ଗଣେଶ ବିକେ ମଧ୍ୟ ଥିଲେ। ଆଉ ସେ ଯେହେତୁ ତାଙ୍କର ଇନଚାର୍ଜ ଥିଲେ, ଓଡ଼ିଶା ମାଓଇଷ୍ଟ ସଂଗଠନର ସେ ଇନଚାର୍ଜ ଥିଲେ, ଆଉ ତାଙ୍କ ଉପରେ ଆମର ଓଡ଼ିଶା ସରକାରଙ୍କ ତରଫରୁ 1 କୋଟି 10 ଲକ୍ଷ ପୁରସ୍କାର ମଧ୍ୟ ଥିଲା। ତା ବାଦ ଅନ୍ୟ ରାଜ୍ୟରେ ମଧ୍ୟ ତାଙ୍କ ନାଁରେ ମଧ୍ୟ ପୁରସ୍କାର ରହିଛି। ଆଉ ଏଇଟା ଆମର ଏସ୍ ପି କନ୍ଧମାଳ ଏବଂ ତାଙ୍କ ଟିମ୍ ବହୁତ ଭଲ କାମ କରିଛନ୍ତି। ଆମେ ଭୁବନେଶ୍ୱରରୁ ଆସିଛୁ ତାଙ୍କୁ ସ୍ପେସିଫିକାଲି ବଧାଇ ଜଣାଇବା ପାଇଁ ଯେ ବହୁତ ଭଲ କାମ କରିଛନ୍ତି ଏବଂ ତାଙ୍କର ମୋଟିଭେସନ୍ ଆହୁରି ବଢ଼ାଇବା ପାଇଁ ଆସିଛୁ। ଆଉ ମୋର ବିଶ୍ୱାସ ରହିଛି ଏହାପରେ ଆମର ଫୋର୍ସର ମନୋବଳ ଆହୁରି ବଢ଼ିବ ଏବଂ ଅପରେସନ୍ ଆଗକୁ ଆହୁରି ଜୋରଦାର ହେବ।
ସାର୍, କେତେ ବର୍ଷ ହେଲାଣି ଗଣେଶ ଏଠି ତାର ଆକ୍ଟିଭିଟି ଥିଲା ଓଡ଼ିଶାରେ?
ସିଏ ମାଓ ସଂଗଠନରେ ପାଖାପାଖି 39 ଇୟର୍ସ ରହିଛି ଏବଂ ଓଡ଼ିଶାରେ ଲାଷ୍ଟ 4 ବର୍ଷ ଧରି ୱାଜ୍ ଆକ୍ଟିଭ।
ସାର୍, କେବଳ ଗୋଟିଏ ଜାଗା ନା ତାର ଭିନ୍ନ ଭିନ୍ନ ଜାଗା ଚେଞ୍ଜ କରେ?
ନୋ, ସେମାନେ କୌଣସି ଗୋଟେ ଜାଗାରେ କେବେ ରୁହନ୍ତି ନାହିଁ, ସବୁବେଳେ ଜାଗା ଚେଞ୍ଜ କରୁଥାନ୍ତି, କାରଣ ନହେଲେ ଆମର ତାଙ୍କ ସହିତ ଅପରେସନ୍ ହେଇଯିବାର ବହୁତ ଚାନ୍ସ ରହିଛି।
ସାର୍, ଆମେ ଦେଖିଥିଲୁ ଗୋଟେ ନୂଆ ଜାଗାରେ ଏଥର ଅପରେସନ ହେଇଛି। ଆମେ ଦେଖିଛେ ବିଭିନ୍ନ ସମୟରେ ଯୋଉଠି ବାରମ୍ବାର ଅପରେସନ ହେଉଥିଲା, କିନ୍ତୁ ଏଇ ଜାଗା ଶୁଣିଲା ପରେ ସମସ୍ତ ମନରେ ଗୋଟେ ପ୍ରଶ୍ନ ଆସିଲା ଯେ ବୋଧହୁଏ ମାଓବାଦୀ ମାନେ ପୁଣି ଗୋଟେ ନୂଆ ଜାଗାରେ ତାଙ୍କର ଗୋଷ୍ଠୀ କରୁଥିଲେ କିମ୍ବା ସଂଗଠନ କରୁଥିଲେ, ଯାହାଫଳରେ ଓଡ଼ିଶା ପୋଲିସ।
ବର୍ତ୍ତମାନ ଆଉ ମାଓଇଷ୍ଟ ସେମିତି ସଂଗଠନ କରିବା ପରିସ୍ଥିତିରେ ନାହାନ୍ତି। ତାଙ୍କର ପରିସ୍ଥିତି ବହୁତ ଦୁର୍ବଳ ହେଇଯାଇଛି। ସେମାନେ ପୁଲିସକୁ ଆଭଏଡ଼ କରିବା ପାଇଁ ଇଆଡ଼େ ସିଆଡ଼େ ଲୁଚି ବୁଲୁଛନ୍ତି। ତେଣୁ ଆମେ ସେ ଅନୁସାରେ ଆମର ଗୁଇନ୍ଦା ପ୍ରକ୍ରିୟାକୁ ଆହୁରି ସକ୍ରିୟ କରୁଛୁ ଆଉ ଆମର ଅପରେସନ୍ ମଧ୍ୟ ଆହୁରି ଜୋରଦାର କରୁଛୁ।
ସାର୍, ଏବେ ଯେଉଁମାନେ ଅଛନ୍ତି ନକ୍ସଲ ଅଛନ୍ତି, ସେମାନଙ୍କୁ ସେ କ'ଣ ମେସେଜ ଦେବେ?
ନିଶ୍ଚିତ ଭାବରେ ଆମର ଓଡ଼ିଶା ସରକାର ବହୁତ ସୁନ୍ଦର ପ୍ୟାକେଜ ଯେଉଁ ରିହାବିଲିଟେସନ୍ ସରେଣ୍ଡର ପଲିସି ଘୋଷଣା କରିଛନ୍ତି, ଯେଉଁଟା ଭାରତରେ ସବୁଠୁ ଭଲ କହିବି। ତେଣୁ ସେମାନେ ତାର ସୁଯୋଗ ନିଅନ୍ତୁ, ହିଂସା ତ୍ୟାଗ କରନ୍ତୁ ଏବଂ ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ। ରିହାବିଲିଟେସନ୍ ସରେଣ୍ଡର ପଲିସିରେ ଯାହା ଯାହା ରହିଛି, ଆମେ ସବୁ ସୁବିଧା ତାଙ୍କୁ ଯୋଗାଇ ଦେବୁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଆଣ୍ଟି ନକ୍ସଲ ଅପରେସନ ଏଡିଜି ସଞ୍ଜୀବ ପଣ୍ଡା ସହିତ ଆଲୋଚନା କରୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ 4 ବର୍ଷ ଧରି ଗଣେଶ ରାଜ୍ୟର ବିଭିନ୍ନ ଜଙ୍ଗଲରେ ବୁଲୁଥିଲା, ତାର ସଂଗଠନ ତିଆରି କରୁଥିଲା, ଆଉ ଏହାରି ମଧ୍ୟରେ ଗଣେଶକୁ ଧରିବା ପାଇଁ ପୋଲିସ ଲଗାତାର ଭାବରେ ଚେଷ୍ଟା କରୁଥିଲା। ଗୋଟିଏ ମାସରେ ଦୁଇ ଥର ଗଣେଶ ପୋଲିସକୁ ଚକମା ଦେଇଥିଲା, କିନ୍ତୁ ଶେଷରେ ଗତକାଲି ଅର୍ଥାତ୍ 25 ତାରିଖ ଦିନ ସକାଳେ ଗଣେଶକୁ ପୋଲିସ କିମ୍ବା ସୁରକ୍ଷାକର୍ମୀ ଏନକାଉଣ୍ଟର କରି ନିହତ କରିଛି। କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।